ବରଗଡ଼ ସହର 1 ନମ୍ବର ୱାର୍ଡ କେଶବନଗର ଅଞ୍ଚଳରେ ଜଣେ ଶ୍ରମିକକୁ ମାରଣାସ୍ତ୍ରରେ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ବରଗଡ଼ ସହରର ନୀଳିବନ୍ଧ ପଡ଼ାର 19 ବର୍ଷ ଯୁବକ ରାଜୁ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରି ଘଟଣାସ୍ଥଳରୁ ମାରଣାସ୍ତ୍ର, ମୋବାଇଲ, ଚପଲ ଆଦିକୁ ଜବତ କରିଛି। ଏନେଇ ଟାଉନ ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୋଲିସ ଦୁଇ ଜଣ ଯୁବକକୁ ସନ୍ଦେହ କରି ଟାଉନ ଥାନାରେ ଅଟକ ରଖିଛି।
ଆଉ ଇନୁ ଯେନ୍ ଇଟା ହଉଛେ, ଏସବୁ ଇଟା ଭଲ୍ ନାଇଁ ହେବା। ଇଟା ତାର୍ ମାନେ ଯେନ୍ ମଦ, ଗଞ୍ଜେଇ, ଇ କରେଜ ଟ୍ୟାବଲେଟ୍ ଇଟା ମାନେ ଯେନ୍ ବିକା ବୁକି ହଉଛେ, ହେଥିର୍ଲାଗି ହିଁ ସବୁ ଏନ୍ତା ହଉଛେ। ଆଉ ଇ ଜିନିଷ୍ଟା ନାଇଁ ହେତା ବେଲେ ଭଲ୍ ହେତା, ଇ ବିକା ଭଞ୍ଜାଟା ବୋଲିକରି ମୁଁ କହୁଛେଁ। ଏସବୁ ଜିନିଷ୍କେ ବନ୍ଦ କରବାର୍ କଥା।
ରାଜୁକୁ କିଏ ଓ କାହିଁକି ହତ୍ୟା କରିଛି, ତାହାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ତେବେ କେଉଁ କାରଣରୁ ରାଜୁକୁ ହତ୍ୟା କରାଯାଇଛି, ତାହା ଏବେ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତା, ଟଙ୍କା କାରବାର ନା ପ୍ରେମ ସମ୍ପର୍କ? ଗତକାଲି ରାତି 8ଟାରେ ନୀଳିବନ୍ଧ ପଡ଼ାର ଶ୍ରମିକ ରାଜୁ ପ୍ରଧାନଙ୍କ ଘରକୁ ଦୁଇ ଜଣ ଯୁବକ ଆସିଥିଲେ। ଯୁବକମାନଙ୍କ ସହିତ ରାଜୁ ଘରୁ ବାହାରି ଯାଇଥିଲେ। ହେଲେ ରାତିରେ ରାଜୁ ଘରକୁ ଫେରି ନଥିଲେ। ଆଜି ସକାଳେ କେଶବନଗର ଅଞ୍ଚଳରେ ରାଜୁକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଜାଣିବାକୁ ପାଇଛନ୍ତି। ଏ ଘଟଣା ଜାଣିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେବ ବୋଲି କହିଛି ପୋଲିସ।
ଏ ଯେନ୍ ମର୍ଡ଼ର ହେଇଛେ, ସେଇଟା ମୋ ଶ୍ୱଶୁର ତା ମାମୁଁ ପୁଅ। ମୁଇଁ ଥାନା ଛକରେ ଥିଲି, ଜାଣିଲି ବୋଲେ ଇନକେ ଆଇଛେ, ଦେଖି ଆଇଛେ।
କାଣା ବୋଲିକି ତୁମେ ସନ୍ଦେହ କରୁଛ?
କିଛି ନି, ସେଇ ତ ରାତିରେ ବାହାରିଲା, ଘରେ ମନା କଲା, ଫେର୍ ବି ନି ମାନିକି ପଲେଇ ଆଇଲା। ସେନ ଭିତରେ କାଣା ହେଇଛେ ଯେ କିଏ ଜାନେ।
ଆଜି ଶକ୍ତିନଗରରେ ଗୋଟେ ସକାଳୁ ଖବର ଆସିଲା ଯେ ଜଣେ ପିଲାର ଡେଡ଼୍ ବଡ଼ିଟେ ଅଛି ଆଉ ବ୍ଲିଡ଼ିଂ ମାର୍କ ଅଛି। ସେ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ପଳାଇ ଆସିଲୁ। ଆସିକି ଦେଖିଲୁ ଯେ ତାଙ୍କର ମୁଣ୍ଡ ପାଖରେ ଆଉ ବେକରେ ଡିପ୍ ଇଞ୍ଜୁରି ଥିଲା। ସବସିକ୍ୱେଣ୍ଟଲି ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକି ଦେଇଥିଲୁ ଆଉ ଆମର ଡଗ୍ ସ୍କ୍ୱାଡ଼୍ ବି ୟୁଜ୍ କଲୁ। ପିଲାଟା ଜଣା ପଡ଼ିଲା ନୀଲିବନ୍ଧପଡ଼ାର ପିଲାଟେ, ତା ପ୍ୟାରେଣ୍ଟସ୍ ବି ଅଛନ୍ତି। ଇନକ୍ୱେଷ୍ଟ ଅଲମୋଷ୍ଟ ସରିଲାଣି, ସାଇଣ୍ଟିଫିକ୍ ଟିମ୍ ବି ଆସିକରି ତାଙ୍କ କାମ ସାରିଲେଣି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଇ କେସ୍ରେ ଯେଉଁମାନେ ବି ସସ୍ପେକ୍ଟ ଅଛନ୍ତି, ତାଙ୍କର ବି ଡ୍ରିଲିଂ ଚାଲିଛି। ଆପଣମାନଙ୍କୁ ଅପଡ଼େଟ୍ କରାଇବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।